ନଭେମ୍ବର 23ରୁ ଆରମ୍ଭ ହୋଇ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ହାଇସ୍କୁଲ, ମଧ୍ୟମା ଏବଂ ଓପେନ୍ ସ୍କୁଲର ପରୀକ୍ଷା ୟା ମଧ୍ୟରେ ରହିବ। ହାଇସ୍କୁଲ ପାଇଁ ଆମର 5,32,712 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ 3229ଟି ସେଣ୍ଟରରେ ଏହି ପରୀକ୍ଷା କଣ୍ଡକ୍ଟ କରାଯିବ। 3029, 5,32,712 ହାଇସ୍କୁଲ ପାଇଁ ଏବଂ ଏହାର ପରୀକ୍ଷା 3029ଟି ସେଣ୍ଟରରେ କରାଯିବ। ସେହିପରି ମଧ୍ୟମା ପାଇଁ 2914 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ 108ଟି ସେଣ୍ଟରରେ ସେମାନଙ୍କର ପରୀକ୍ଷା କରାଯିବ। ଓପେନ୍ ସ୍କୁଲ ପାଇଁ 7181 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି। ତାଙ୍କର 146ଟି ପରୀକ୍ଷା ସେଣ୍ଟରରେ ତାଙ୍କର ପରୀକ୍ଷା କଣ୍ଡକ୍ଟ କରାଯିବ। ଆଉ ଆମର ଟୋଟାଲ ନୋଡ଼ାଲ ସେଣ୍ଟର ହେଉଛି 316ଟି, ଯେଉଁଠି ଆମେ ପ୍ରଥମେ ପରୀକ୍ଷା ପାଇଁ ପ୍ରଶ୍ନ ପଠାଇବା ଏବଂ ସେଇଠୁ ସବୁ ପରୀକ୍ଷା ଦିନ ସକାଳେ ନୋଡ଼ାଲ ସେଣ୍ଟରରୁ ଆମର ପରୀକ୍ଷା ସେଣ୍ଟରକୁ ଡେସ୍ପାଚ୍ ଟିମ୍ମାନଙ୍କ ଦ୍ୱାରା ପ୍ରଶ୍ନପତ୍ର ପଠାଯିବ। ହାଇସ୍କୁଲ ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ଆଜିଠୁ ଅପଲୋଡ଼ ହୋଇଯାଇଛି ଏବଂ ଆଜି ପାଇପାରିବେ, ହାଇସ୍କୁଲ ଇଏ ଡାଉନଲୋଡ଼ କରିପାରିବେ। ସ୍କୁଲ ତରଫରୁ ସେମାନେ ଆଜି ଡାଉନଲୋଡ଼ ବି କରିପାରିବେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଆଡ଼ମିଟ୍ କାର୍ଡ଼। ସେମିତି ମଧ୍ୟମା ଏବଂ SOSC ପାଇଁ 17 ତାରିଖଠୁ ସେମାନେ କ୍ୟାଣ୍ଡିଡେଟ୍ ମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଏବଂ ପରୀକ୍ଷା ଦେଇପାରିବେ।
ୱେବସାଇଟ୍ରେ ସାର୍?
ଆମର ବୋର୍ଡ଼ର ଯେଉଁ ୱେବସାଇଟ୍ ନର୍ମାଲ ଯେଉଁଟାରେ ଇଏ www.bseodisha.ac.in, ଏଇ ୱେବସାଇଟ୍ରୁ ଆପଣମାନେ ସ୍କୁଲ ମାନେ ତାଙ୍କର ସବୁ ବା ଇଣ୍ଡିଭିଜୁଆଲ ମାନେ ବି ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ।
ଆମର ପରୀକ୍ଷା ପ୍ରୋଗ୍ରାମ ତ ଆମେ ଆଗରୁ ଦେଇଦେଇଥିଲୁ ତିନୋଟି ଯାକ ପରୀକ୍ଷାର, ହାଇସ୍କୁଲ ସାର୍ଟିଫିକେଟ୍, ମଧ୍ୟମା ଏବଂ state open school certificate exam. ମୁଖ୍ୟତଃ ସାର୍ ଯେଉଁ କହିଲେ, ଆଜିଠୁ ଆଡ଼ମିଟ୍ କାର୍ଡ଼ ଆମେ ଅପଲୋଡ଼ କରିଛୁ ଏବଂ ପ୍ରେସ୍ କନଫରେନ୍ସ ପରେ ସେମାନେ ଡାଉନଲୋଡ଼ କରିପାରିବେ ହାଇସ୍କୁଲର, ଏବଂ କରେସ୍ପଣ୍ଡେନ୍ସ କୋର୍ସ ପିଲା ମଧ୍ୟ ତାଙ୍କର ନିଜର ଆଡ଼ମିଟ୍ କାର୍ଡ଼ ସେମାନେ ଡାଉନଲୋଡ଼ କରିପାରିବେ। ଆଜି ହେଲା 4 ତାରିଖ, ଆଜିଠୁ ପରୀକ୍ଷା 23 ତାରିଖ। ଆମେ ବହୁତ ଆଗରୁ ଏଥରକ ଆଡ଼ମିଟ୍ କାର୍ଡ଼ କରିବାର ଉଦ୍ଦେଶ୍ୟ ହେଲା, ପ୍ରଥମ କଥା ଆମର ପରୀକ୍ଷାଟି ଆରମ୍ଭ ହେବ 11 ନଭେମ୍ବରରୁ। ପ୍ରକୃତରେ ପ୍ରାକ୍ଟିକାଲ ଆମେ ଆରମ୍ଭ କରୁଛୁ। 11ରୁ 18 ଭିତରେ ଭୋକେସନାଲ ପ୍ରାକ୍ଟିକାଲ ଆମର 1012ଟି ସ୍କୁଲରେ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ରୋଲ୍ ନମ୍ବର ଦରକାର, ତେଣୁକରି ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଆମେ ଆଜିଠାରୁ ସେଇ କାରଣ ହେତୁ ଆମେ ୱେଷ୍ଟ କରୁ। ଦ୍ୱିତୀୟ କାରଣ ହେଲା, ଆମେ ଏଥରକ ଆଗରୁ ମଧ୍ୟ ନୋଟିଫାଇ କରିଛୁ ଯେ ସବଜେକ୍ଟ ଚେଞ୍ଜ ଆମେ ଗ୍ରହଣ କରିବୁ ନାହିଁ, କାରଣ ଏହା ବହୁତ ଅସୁବିଧାରେ ଆମକୁ ପକାଉଛି ରେଜଲ୍ଟ ପ୍ରୋସେସିଂ।
ରେଜଲ୍ଟ ପ୍ରୋସେସିଂ।
ତେଣୁକରି ଯଦି ବି କେଉଁ ସ୍କୁଲ, କେଉଁ ହେଡ଼ମାଷ୍ଟର ପିଲାମାନଙ୍କର ସବଜେକ୍ଟ ଭୁଲ କରିଛନ୍ତି, ଭୁଲରେ ସେମାନେ ହିନ୍ଦୀ ଜାଗାରେ ସାଂସ୍କ୍ରିଟ ଦେଇଛନ୍ତି, ସାଂସ୍କ୍ରିଟ ଜାଗାରେ ହିନ୍ଦୀ ଦେଇଛନ୍ତି, ହିନ୍ଦୀ ଜାଗାରେ IT ଦେଇଛନ୍ତି, ଏଇଭଳିଆ କରିଛନ୍ତି ଥାର୍ଡ଼ ଲାଙ୍ଗୁଏଜରେ ମୁଖ୍ୟତଃ, ତ ଆମେ ସମୟ ବି ଦେଉଛୁ। ବୋର୍ଡ଼ ଶେଷ ଚାନ୍ସ ଦେଲା, 17 ତାରିଖ ଭିତରେ ସେମାନେ ତାଙ୍କର ସବଜେକ୍ଟ ଚେଞ୍ଜ କରିପାରିବେ। ସବଜେକ୍ଟ ଚେଞ୍ଜ ସହିତ ନାଁଟା ମଧ୍ୟ ଚେଞ୍ଜ କରିପାରିବେ, କାରଣ ନାଁଟା ଆମେ ଆଉ SA2ରେ ନିଜେ କରିବା ପାଇଁ ଅନଲାଇନରେ ଦେବୁ ନାହିଁ। ନାଁ ଏବଂ କାଷ୍ଟ ଚେଞ୍ଜ ଯଦି ଥିବ ମଧ୍ୟ ସେମାନେ 17 ତାରିଖ ଭିତରେ ସମସ୍ତେ କରିବାକୁ ମୋର ଅନୁରୋଧ, କାରଣ ଯଦି ତାହା ରହିଯାଏ ଭୁଲ, ଆଉ ପଛରେ ପିଲା ହଇରାଣ ହେବ। ସେଥିପାଇଁ ହେଡ୍ ଅଫ୍ the institution ଦାୟୀ ରହିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆଜି ଆମେ ଆଉ ଗୋଟିଏ ଲିଙ୍କ ଦେଉଛୁ। ଆଡ଼ମିଟ୍ କାର୍ଡ଼ ଲିଙ୍କ ତ ଅଲଗା, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ଆଉ ଗୋଟେ ଲିଙ୍କ ଦେଉଛୁ, ଯେଉଁଥିରେ କି ସମସ୍ତ ସ୍କୁଲ, 8900 ସ୍କୁଲ ତାକୁ ଡାଉନଲୋଡ଼ କରିବେ ଏବଂ ଡାଉନଲୋଡ଼ କଲେ ଜାଣିପାରିବେ ତାଙ୍କର କେତେ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, ରେଗୁଲାରରେ କେତେ, ଏକ୍ସ ରେଗୁଲାରରେ କେତେ ଏବଂ ସେ କେଉଁ ସେଣ୍ଟରରେ ଟ୍ୟାଗ୍ ହେଇଛନ୍ତି। ଏବଂ ଯଦି ସେ ସ୍କୁଲଟି ସେଣ୍ଟର, ତାହେଲେ ମଧ୍ୟ ଆମେ ଦେଇଦେଇଛୁ ଯେ ତମେ ସିଲେକ୍ଟ, ଏଇ ସ୍କୁଲ ସିଲେକ୍ଟ ହେଇଛି ଆଜ୍ ଏକ୍ଜାମିନେସନ୍ ସେଣ୍ଟର। ଯଦି ନୋଡାଲ ସେଣ୍ଟର ମଧ୍ୟ ଆମେ ସେ ସ୍କୁଲକୁ କରିଛୁ, ସେଥିରେ ମଧ୍ୟ ଲେଖିଦେଇଛୁ ଏଇ ସ୍କୁଲଟି ନୋଡାଲ ସେଣ୍ଟର ମଧ୍ୟ ହେଇଛି। ଏବଂ ଯଦି ସେଠି ଏଭାଲୁଏସନ୍ ମଧ୍ୟ ହେବ, ତାହେଲେ ଏଭାଲୁଏସନ୍ ସେଣ୍ଟରର ଇନଫର୍ମେସନ୍ ମଧ୍ୟ ଆମେ ସେଇ ଲିଙ୍କରେ ଦେଇଛୁ।
ଫାର୍ଷ୍ଟ ଟାଇମ୍ ଏଇଟା ହେଲା?
ହଁ, ନାଇଁ, ଆଗରୁ ହେଇଛି।
ନା, ଏଇଟା ହେଇଛି।
କିନ୍ତୁ ଲୋକ ମାନେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟଟା ସମସ୍ତେ ଜାଣିବା ଦରକାର। ତା ସହିତ ସେ ଲିଙ୍କରେ ଆହୁରି ଗୁଡ଼ାଏ ଜିନିଷ ଅଛି, ଯଥା ଗୋଟେ ସେଣ୍ଟର, ଏକ୍ଜାମିନେସନ୍ ସେଣ୍ଟର ହେଇଛି, ସିଏ କେଉଁ ଏକ୍ଜାମିନେସନ୍ ସେଣ୍ଟର ହେଇଛି, ହାଇସ୍କୁଲର ହେଇଛି, ନା ଏସ୍ଓଏସ୍ର ହେଇଛି, ମଧ୍ୟମାର ହେଇଛି, ତାହା ବି ଜାଣିପାରିବେ। ଏବଂ ଯଦି ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ ସେଣ୍ଟର ହେଇଛନ୍ତି ବା ହାଇସ୍କୁଲ ସେଣ୍ଟର ହେଇଛନ୍ତି, ତାର ପିଲାଙ୍କର କେଉଁ କେଉଁ ସବଜେକ୍ଟରେ ପରୀକ୍ଷା ଦେବେ। ମନେକର ତାର ଗୋଟେ ସେଣ୍ଟରରେ 220 ଜଣ ଇଂଲିଶରେ ଦେବେ, 180 ଜଣ ସାଂସ୍କ୍ରିଟରେ ଦେବେ, ଆଉ 40 ଜଣ ହିନ୍ଦୀରେ ଦେବେ, ତାହା ମଧ୍ୟ ଆମେ ବିସ୍ତୃତ ଭାବରେ ସେଥିରେ ଦେଇଛୁ। କାରଣ ଏହା ତାଙ୍କ ପାଇଁ ଜରୁରୀ ଦରକାର। କାହିଁକି ନା ଯେତେବେଳେ କୋଶ୍ଚିନ୍ ଯିବ, ଯଦି ସର୍ଟେଜ୍ ହେଇଛି, ସେମାନେ ସେଇଥିରୁ ଜାଣିପାରିବେ। ତେଣୁକରି ସବଜେକ୍ଟ କାଉଣ୍ଟ ମଧ୍ୟ ଆମେ ଦେଇଦେଇଛୁ। ତୃତୀୟ ଜିନିଷ ହେଲା, ଆମେ ତା ଦେହରେ ଦେଇଛୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କର ବିବରଣୀ। ଯେଉଁ ପିଲାମାନେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ସ୍କ୍ରାଇବ୍ ପାଇଁ ଅନୁରୋଧ କରିଛନ୍ତି, ସେ ପିଲାଙ୍କୁ ଆଉ ପୋଷ୍ଟ ଟୁ ପିଲାର ହେବା ପାଇଁ ଦରକାର ହେବ ନାହିଁ, କାରଣ ସେ ଡାଇରେକ୍ଟ ସେଣ୍ଟରକୁ ଯିବେ। ସେଣ୍ଟରରେ ସୁପରିଟେଣ୍ଡେଣ୍ଟ ତାଙ୍କ ପାଇଁ ସ୍କ୍ରାଇବ୍ ରେଡ଼ି କରି ରଖିଛନ୍ତି। ଆଉ ଯେଉଁମାନେ ଅନଲାଇନରେ କରିନାହାନ୍ତି, ସେମାନେ ଡେପୁଟି ସେକ୍ରେଟାରୀଙ୍କ ମାଧ୍ୟମରେ ଯାଇକରି ସେମାନେ ସ୍କ୍ରାଇବ୍ ପାଇଁ ଅନୁରୋଧ କରିବେ। ଏଇଟା ଗୋଟେ। ଦ୍ୱିତୀୟରେ ସ୍କ୍ରିପ୍ଟ ଗୋଟେ ଗୋଟେ ସେଣ୍ଟରରେ ଥାଏ, ତେଲୁଗୁ ପିଲା ପରୀକ୍ଷା ଦେଉଥିବେ, ହିନ୍ଦୀ ପିଲା ପରୀକ୍ଷା ଦେଉଥିବେ, ଉର୍ଦ୍ଦୁ ପିଲା ପରୀକ୍ଷା ଦେଉଥିବେ। ତେଣୁ ସେମାନଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ସେଇ ଲିଙ୍କରେ ଦେଇଛୁ ଯେ ସେମାନେ ସେମାନଙ୍କର ସବଜେକ୍ଟିଭ ଖାତା ଗୁଡ଼ିକ ସେପାରେଟଲି ପ୍ୟାକ୍ କରିବେ ଏବଂ ତାକୁ ନୋଡାଲ ସେଣ୍ଟରକୁ ପଠାଇବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ସେଥିରେ ଆମେ ଦେଇଛୁ ଭୋକେସନାଲ ପରୀକ୍ଷା ପାଇଁ ଯେଉଁମାନେ କରିବେ ପରୀକ୍ଷା, ଏକ୍ସଟର୍ନାଲ ଏକ୍ଜାମିନର, ସେମାନଙ୍କର ଆପଏଣ୍ଟମେଣ୍ଟ ଅର୍ଡର୍ସ ମଧ୍ୟ ସେଇ ଲିଙ୍କରେ ଆମେ ଦେଇଛୁ। ଫର୍ ଏକ୍ଜାମ୍ପଲ୍, ମୋ ସ୍କୁଲର ଦୁଇ ଜଣ ଟିଚର ଅନ୍ୟ ସ୍କୁଲକୁ ଯିବେ ପରୀକ୍ଷା କରିବା ପାଇଁ, ସେ ଦୁଇ ଜଣଙ୍କର ଆପଏଣ୍ଟମେଣ୍ଟ ଅର୍ଡର ଦେଇଛୁ। ଏବଂ ମୋ ସ୍କୁଲକୁ ଆଉ ତିନି ଜଣ ଟିଚର ଆସୁଛନ୍ତି ପରୀକ୍ଷା କରିବାକୁ, ସେ ତିନି ଜଣଙ୍କର ମଧ୍ୟ ଆପଏଣ୍ଟମେଣ୍ଟ ଅର୍ଡର ଆମେ ସେଇଥିରେ ଅପଲୋଡ଼ କରିଛୁ ଏବଂ ଲିଙ୍କରୁ ସ୍କୁଲ ମାନେ ପାଇପାରିବେ। ତା ଛଡ଼ା guidelines for functioning of nodal center, nodal center function କରିବାକୁ ଯେଉଁ ଗାଇଡ଼ଲାଇନ୍, ତାକୁ ଆମେ ହାର୍ଡ଼ କପି ପଠେଇବୁ, କିନ୍ତୁ ସେଥିରେ ମଧ୍ୟ ଦେଇଛୁ, they can download now also. Instruction to center superintendent, ତାକୁ ମଧ୍ୟ ଦେଇଛୁ, ଅପଲୋଡ଼ କରିଛୁ।
କ'ଣ ଇନଷ୍ଟ୍ରକ୍ସନ ସାର୍ ରହିଛି?
Instruction to center superintendent, center ପରୀକ୍ଷା
examination ସେଣ୍ଟରର ପରୀକ୍ଷା କଣ୍ଡକ୍ଟ କରିବାର ସବୁ ଡିଟେଲ୍ସ ଇନଷ୍ଟ୍ରକ୍ସନ ତା ଦେହରେ ଦିଆଯାଇଛି।
କିଛି ଦରକାର ନାହିଁ ମିଡ଼ିଆ ବ୍ରିଫ୍ କରିବା, କହୁନାହାନ୍ତି ସାର୍।
ସବୁ ବହୁତ ମାନେ ହ୍ୟୁଜ୍ ଥିଙ୍ଗ।
ତାପରେ ଆମେ ଜେନେରାଲ ଇନଷ୍ଟ୍ରକ୍ସନ ଏବଂ step by step instruction for uploading of marks. ଏଥରକ ଯେଉଁ ଭୋକେସନାଲ ପ୍ରାକ୍ଟିକାଲ ପରୀକ୍ଷା ହେବ 11ରୁ 18 ଭିତରେ, ସିଏ ପରୀକ୍ଷା କରିବେ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବେ। ଆମେ ଲିଙ୍କ ବି ପ୍ରୋଭାଇଡ଼ କରିଛୁ। 11ରୁ 18 ଭିତରେ ଆମର ଲିଙ୍କ, ଆମର ଆପ୍ଲିକେସନ ଲାଇଭ୍ ରହିବ ଏବଂ ସେଇ ଆପ୍ଲିକେସନରେ ନିଜ ନିଜ ସ୍କୁଲରୁ ସେମାନେ ମାର୍କ ଟ୍ରାନ୍ସଫର କରିପାରିବେ, ଡାଇରେକ୍ଟଲି ଆମ ସର୍ଭରକୁ ପଳେଇବ। କେଉଁଠି କେଉଁ କେଉଁ ମାର୍କ ଗୁଡ଼ା ନା ଭୋକେସନାଲ ମାର୍କ। କିଏ ଅପଲୋଡ଼ କରିବେ ନା ଏକ୍ସଟର୍ନାଲ ଏକ୍ଜାମିନର, ଆଉ ତାଙ୍କ ଲିଙ୍କଟି ସେଇ ସ୍କୁଲର ହେଡ଼ମାଷ୍ଟର ଖୋଲିକିରି ଏକ୍ସଟର୍ନାଲ ଏକ୍ଜାମିନରକୁ ଦେବେ, ସେ ଅପଲୋଡ଼ କରିପାରିବେ ମାର୍କ। ଏସବୁ ବିବରଣୀ ଆମେ ଆଜି ସେ ଲିଙ୍କରେ ଛାଡ଼ିଛୁ। ତା ସହିତ ଆଡ଼ମିଟ୍ କାର୍ଡ଼ ଲିଙ୍କ ମଧ୍ୟ ଗଲା। ହାଇସ୍କୁଲ ପରୀକ୍ଷାର ସବୁ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ ଯେଉଁ ପିଲା ପରୀକ୍ଷା ଦେଉଛନ୍ତି, ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଆଜିଠୁ ଅପଲୋଡ଼ ହେଇଛି, ସେମାନେ ଡାଉନଲୋଡ଼
ନିଜ ନିଜ ସ୍କୁଲରେ ପରୀକ୍ଷା ଦେବେ?
ନା।
ନା।
ପିଲାମାନଙ୍କ ସେଣ୍ଟର ଫିକ୍ସ ହେଇ ସାର୍ କହିଲେନି, 3029ଟି ସେଣ୍ଟର ହେଇଛି ହାଇସ୍କୁଲର, 108ଟି ସେଣ୍ଟର ହେଇଛି ମଧ୍ୟମା ପାଇଁ ଏବଂ ଏସ୍ଓଏସ୍ର ହେଇଛି 316ଟି ସେଣ୍ଟର।